ଓଡ଼ିଶାରେ ଏବେ ବି ଚାଲିଛି ଚିଟ୍ଫଣ୍ଡର ଖେଳ। ଲୋକଙ୍କୁ ଲୁଟୁଛି ସାହାରା ଇଣ୍ଡିଆ। ଅଧିକ ସୁଧର ଲୋଭ ଦେଖାଇ ଜମାକାରୀଙ୍କଠାରୁ ଉଠାଇଥିବା ଟଙ୍କା ଆଉ ଫେରାଉ ନାହିଁ କମ୍ପାନୀ। ମ୍ୟାଚୁରିଟି ପରେ ବି ମନମାନି ଚଳାଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। କଟକ ଚଣ୍ଡୀ ମନ୍ଦିର ଛକରେ ଥିବା ଏହି ସାହାରା ଇଣ୍ଡିଆ ଶାଖାରେ ଶହ ଶହ କୋଟି ଟଙ୍କା ଜମା ରଖିଥିଲେ ଲୋକେ। ହେଲେ ସେମାନଙ୍କ ପଲିସି ମ୍ୟାଚୁରିଟି ଅବଧି ପୂରଣ ପରେ ବି କମ୍ପାନୀ କର୍ତ୍ତୃପକ୍ଷ ଟଙ୍କା ଫେରାଉ ନଥିବା ଅଭିଯୋଗ ହୋଇଛି। ଏନେଇ ଶହ ଶହ ଜମାକାରୀ ଏବଂ ଏଜେଣ୍ଟ ଏବେ ଜିଲ୍ଲାପାଳ ଏବଂ କମିଶନରେଟ୍ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। କେବଳ କଟକ ନୁହେଁ, ବ୍ରହ୍ମପୁରରୁ ମଧ୍ୟ ସମାନ ଅଭିଯୋଗ ଆସିଛି। ଏବେ ବି ସାହାରା ଇଣ୍ଡିଆ କମ୍ପାନୀ ବିଭିନ୍ନ ଏଜେଣ୍ଟ ମାଧ୍ୟମରେ ଲୋକଙ୍କଠାରୁ ଅର୍ଥ ସଂଗ୍ରହ ଜାରି ରଖିଥିବା କୁହାଯାଉଛି। ଏସବୁ ଭିତରେ ଜମାକାରୀଙ୍କ ଟଙ୍କା କେବେ ଫେରାଇବ ସାହାରା ଇଣ୍ଡିଆ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଟକରୁ ଦୀପକ ଷଡ଼ଙ୍ଗୀ ଏବଂ ବ୍ରହ୍ମପୁରରୁ ସୁରଜିତ ପଣ୍ଡା। ଦୀପକ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ପ୍ରକୃତରେ ଏଠି ଦାୟୀ ଆମେ କାହାକୁ କହିପାରିବା, ଯେ ଲୋକ ବୁଝିବା ପାଇଁ ନାରାଜ ନା ଲୋକଙ୍କର ବୋକାମିର ଗୋଟେ ପଟେ ଫାଙ୍କ ନେଇ ବା ସାହାରା ନେଇ ସାହାରା ଇଣ୍ଡିଆ ତାର କାୟା ବିସ୍ତାର କରୁଛି?
ନଳିନୀ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କଟକର ଚଣ୍ଡୀ ଛକରେ ଯେଉଁ ସାହାରା ଇଣ୍ଡିଆର ଯେଉଁ ଶାଖା ଅଛି, ସେ ଶାଖା ସାମ୍ନାରେ ଆମେ ଅଛୁ ଏବଂ ଏଇ ଶାଖାରୁ ହିଁ ଅଧିକ ଅଭିଯୋଗ ଆସିଛି। ଏବଂ ଯେଉଁ ଜମାକାରୀମାନେ ଅଛନ୍ତି ଏବଂ ଜମାକାରୀମାନଙ୍କ ପଇସା ଯେଉଁମାନେ ଆସି ସାହାରା ଇଣ୍ଡିଆରେ ଜମା କରିଥିଲେ, ତାଙ୍କର ଏଜେଣ୍ଟମାନେ ମଧ୍ୟ ଆମ ସହିତ ଅଛନ୍ତି। ଏବଂ ଯେଉଁ କଥା ଆପଣ ପଚାରୁଥିଲେ ଯେ ପ୍ରକୃତରେ ଦାୟୀ କିଏ, ଯଦି ଏଠି ଆମେ କହିବା ଦାୟୀ କିଏ ବୋଲି, ତାହେଲେ ଆମର ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ସାହାରା ଇଣ୍ଡିଆ ପରିବାରର ଯେଉଁ ମ୍ୟାନେଜମେଣ୍ଟ ଅଛନ୍ତି, ସେ କର୍ତ୍ତୃପକ୍ଷଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। କାରଣ ସେମାନେ ଟଙ୍କା ନେଇଛନ୍ତି ଏବଂ ଏବେ ମଧ୍ୟ ଲୋକଙ୍କ ଠାରୁ ଜମା ରଖୁଛନ୍ତି, କିନ୍ତୁ ଟଙ୍କା ମ୍ୟାଚୁରିଟି ହେବାର ତାଙ୍କ ଯେଉଁମାନେ ଗରିବ ଲୋକମାନେ, ସାଧାରଣତଃ ଆପଣ ନଳିନୀ ଜାଣନ୍ତି, ଏଠି ଗରିବ ଲୋକମାନେ ଇନଭେଷ୍ଟ କରନ୍ତି। ଯେଉଁମାନେ ରାସ୍ତା କଡ଼ରେ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି, ସେମାନେ ଏଠି ଇନଭେଷ୍ଟ କରୁଛନ୍ତି। ପ୍ରତ୍ୟେକ ଦିନ 100 ଟଙ୍କା, 200 ଟଙ୍କା ସେମାନେ ରଖୁଛନ୍ତି। ଏବଂ ଗରିବ ଲୋକମାନେ ଏ କରୋନା ସମୟରେ ଯେତେବେଳେ ତାଙ୍କର ପଇସା ମ୍ୟାଚୁରିଟି ପରେ ଏଠି ସାହାରା ଇଣ୍ଡିଆକୁ ଆସୁଛନ୍ତି, ସେମାନେ କୌଣସି ସୁଫଳ ପାଉନାହାନ୍ତି ଏବଂ ମ୍ୟାଚୁରିଟି ଟଙ୍କା ପାଉନାହାନ୍ତି। ଏଠି କିଛି ଅଛନ୍ତି ଜମାକାରୀ ଯେଉଁମାନେ ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି। ଏ ଜଣେ ମ୍ୟାଡ଼ାମ୍ ଅଛନ୍ତି ଯିଏ କେନ୍ଦ୍ରାପଡ଼ାରୁ ଆସିଛନ୍ତି, ତାଙ୍କ ସହିତ କଥା ହେବା, ତାଙ୍କର ଅସୁବିଧା କ'ଣ। ତାଙ୍କର ସ୍ୱାମୀ ଜଣେ କର୍କଟ ରୋଗରେ ଆକ୍ରାନ୍ତ ଅଛନ୍ତି, ତାଙ୍କର ପଇସା ମ୍ୟାଚୁରିଟି ହେଇଗଲାଣି, କିନ୍ତୁ ତାଙ୍କୁ ପଇସା ବର୍ତ୍ତମାନ ସୁଦ୍ଧା ସାହାରା ଇଣ୍ଡିଆ ଫେରଉନାହିଁ। ସେ କହିବେ ସେ ସମ୍ପର୍କରେ। ମ୍ୟାଡ଼ାମ୍, କ'ଣ ହେଇଛି ଅସୁବିଧା ଆପଣଙ୍କର?
ମୋର 19 ମସିହାରୁ ମ୍ୟାଚୁରିଟି ଅଗଷ୍ଟରୁ ହେଇଗଲାଣି। 30,000 ରଖିଥିଲି। 30,000ରୁ ଗୋଟେ ବର୍ଷ ଦେଇଥିଲେ, ଅଗଷ୍ଟରେ 10,000 ପେମେଣ୍ଟ ଦେଇଥିଲେ। ଆର ବର୍ଷ ଡିସେମ୍ବରରେ ଦେଇଥିଲେ ଗୋଟେ। ଆଉ ଆସିକି 10 ଥର ଫେରି।
ପଇସା ଏତେ କେବେ କେତେ ଆବଶ୍ୟକ ଏବେ?
ଏବେ ମୋର ଗୋଟେ 10,000 ଟଙ୍କାର ଅଛି।
କେତେ ଆବଶ୍ୟକ ଆପଣ କର୍କଟ ରୋଗରେ ଆକ୍ରାନ୍ତ ଅଛନ୍ତି ଆପଣ କହୁଥିଲେ?
ନାଇଁ, ମୋର ତ ରୋଗ ଆକ୍ରାନ୍ତ ହେଲେ ମୋର ପଇସାଟା ମୁଁ ସେ ଆସିକି 10 ଥର ଫେରିକି ଯାଉଛି। ମୁଁ କହିଲି ଯେ ମୋର ସ୍ୱାମୀ କ୍ୟାନ୍ସର ପେସେଣ୍ଟ, ମୁଁ ମୁମ୍ବାଇ ନେଇକି ଯିବି। 10 ଥର ଆସିଲା ପରେ ପାଟିଗୋଳ ହେଇସାରିଲା ପରେ ମୋତେ ମୋ ଡକୁମେଣ୍ଟ ରଖିସାରିଛନ୍ତି, ଦେବେ ବୋଲିକି ଏପର୍ଯ୍ୟନ୍ତ ମୋତେ ଦେଉନାହାନ୍ତି। 10 ଥର ଚଲାଉଛନ୍ତି। ତାପରେ ଆମର ବି ବହୁତ ପାଟିଗୋଳ ଏଠି ଆସି ହେଇସାରିଛି। ହେଇସାରିଲା ପରେ ମୁଁ ମାଗିଲି ଯେ ମୋର ପଇସାଟା ମୋର ଦରକାର, ମୋର ନିହାତି ପଇସାଟା ମୁଁ କ'ଣ ପାଇଁ ରଖିଥିଲି? ମୋର ଭବିଷ୍ୟତ ପାଇଁ, ମୋର କାର୍ଯ୍ୟକାରୀ, ମୋର ପିଲା ଛୁଆଙ୍କ ପାଇଁ। ମୋ ପୁଅର ପରୀକ୍ଷା ଦେଇପାରିଲାନି ବୋଲି ପରୀକ୍ଷା ଦେଇପାରିଲାନି, ମୋ ସୁନା ବନ୍ଧକ ପକେଇକି ବ୍ୟାଙ୍କରେ ଆଣି ମୋ ପୁଅର ଫାର୍ମାସି ପାଠ ପଢ଼େଇଲି। ଏପର୍ଯ୍ୟନ୍ତ ମୋତେ ପଇସା ଦେଇପାରୁନାହାନ୍ତି। ମୋର ମ୍ୟାଚୁରିଟି 2 ବର୍ଷ ହେଲା ହେଇସାରିଲାଣି।
ଆଉ ଜଣେ ଭାଇ ଅଛନ୍ତି ଯିଏ ପୁରୀରୁ ଆସିଛନ୍ତି। ଆପଣଙ୍କର କେତେ ବର୍ଷ ହେଲାଣି ମ୍ୟାଚୁରିଟି ହେଲାଣି, କେତେ ପଇସା ରହିଛି, କାହିଁ ଦେଉନାହାନ୍ତି?
ବର୍ଷ ହେଇଗଲା ସାର୍, ବର୍ଷ ହେଇଗଲା ସାର୍। ମୁଁ ଆସିଛି 50 ଥର ଭଳିଆ, ମୁଁ ଧାଡ଼ ଧପଡ଼ ହେଇଛି। ମୋର ହେଉଛି 20,000 ଟଙ୍କା ଆଜ୍ଞା। 20,000 ଟଙ୍କାକୁ ସବୁବେଳେ ମୋର କାଗଜପତ୍ର ନେଇଛେ, ସବୁ ନେଇଛେ। ଆଜି କାଲି ଆଜି କାଲି ଭଣ୍ଡେଇକିରି ସବୁ ଯାଉଛି ନା, ଏବେ ଯାଇ ମୁଁ ପାଇନାହାନ୍ତି।
ପଇସା କେତେ ଆବଶ୍ୟକତା ଅଛି, କ'ଣ ପୁଅର ଆଡମିସନ କଥା କହୁଥିଲେ?
ମୋର ପଇସା ମୋର ଯେତିକି ବାନ୍ଧିଛି ସେତିକି ମୋର ଆବଶ୍ୟକ ଅଛି।
ଆପଣ ଯେମିତି ଶୁଣୁଥିଲେ ଯେ କିଛି ନିବେଶକ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ଏବଂ ଏଜେଣ୍ଟ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା।
ନିହାତି ଭାବରେ ଦୀପକ, ଯେଉଁମାନଙ୍କର ମ୍ୟାଚୁରିଟି ପୂରଣ ହେଇଯାଇଛି ସେମାନେ ହିଁ ଆଶା ନେଇ ଆସିଛନ୍ତି, କିନ୍ତୁ ସେମାନଙ୍କୁ ଟଙ୍କା ମିଳୁନାହିଁ। ମୁଁ ଫେରୁଛି ଦୀପକ ଆପଣଙ୍କ ପାଖକୁ। ବ୍ରହ୍ମପୁର ମଧ୍ୟ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ସେଠି ସ୍ଥିତି କ'ଣ?
ନିଶ୍ଚିତ ରୂପେ ନଳିନୀ କହିପାରିବା, ଯେଉଁମାନେ ପ୍ରଲୋଭନର ଶିକାର ହୋଇଛନ୍ତି ସେମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରଲୋଭନରେ ପ୍ରଲୋଭିତ ହୋଇ ସାହାରା ଇଣ୍ଡିଆରେ ଜମାକାରୀମାନେ ସେମାନଙ୍କର ଟଙ୍କାକୁ ଡିପୋଜିଟ୍ କରିଥିଲେ। କିନ୍ତୁ ଯେତେବେଳେ ମ୍ୟାଚୁରିଟି ହେଇଛି, ସମୟ ଅବଧି ସରିଛି, ଯେତେବେଳେ ଟଙ୍କା ସେମାନଙ୍କୁ ମିଳିବା କଥା, ସେତେବେଳେ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷ ଏବଂ କାର୍ଯ୍ୟାଳୟକୁ ଯାଇଛନ୍ତି ଏବଂ ନିରାଶ ହୋଇଛନ୍ତି। ଯାହାଫଳରେ କି ଦେଖନ୍ତୁ, ଏ ଚିତ୍ର ମୁଁ ଦେଖାଉଛି, କ୍ୟାମେରା ପର୍ସନ କହିବି ସିଧାସଳଖ କିଭଳି ଭାବେ ସାହାରା ଇଣ୍ଡିଆ ଯେଉଁ କାର୍ଯ୍ୟାଳୟ ରହିଛି, ତା ସମ୍ମୁଖରେ ରାସ୍ତା ଉପରେ ଶହ ଶହ ମହିଳା ଏବଂ ପୁରୁଷମାନେ ଏକତ୍ରିତ ହୋଇଛନ୍ତି ଏବଂ ହାତରେ ହେଉଛି ସିଧାସଳଖ ଦ୍ୱାରା ଦେଖୁଛନ୍ତି, ଏହି ହେଉଛି ସେଇ ମେଚୁରିଟିର କାଗଜ ବା ସେଇ ଚିଠା ଯାହା ଲେଖା ହେଇଛି। ତ ପ୍ରଲୋଭନ ଦେଖି ଟଙ୍କା ନେଇଥିଲେ, କିନ୍ତୁ ଯେତେବେଳେ ମ୍ୟାଚୁରିଟି ସରିଛି, ଟଙ୍କା ମାଗିବାକୁ କମ୍ପାନୀ କତିରୁ ଯାଇଛନ୍ତି, ସେତେବେଳେ ମନା କରୁଛନ୍ତି। ଅନେକ ଏଇଠି ଏଜେଣ୍ଟ ଅଛନ୍ତି, ଅନେକ ଗ୍ରାହକ ମଧ୍ୟ ରହିଛନ୍ତି ଯେଉଁମାନେ ଡିପୋଜିଟ୍ କରିଛନ୍ତି। ସେମାନେ ଯେତେବେଳେ ଟଙ୍କା ମାଗିଛନ୍ତି, ଗରିବ ଗରିବମାନେ ରହିଛନ୍ତି, ସେମାନଙ୍କୁ ଟଙ୍କା ଫେରସ୍ତ କରାଯାଉ ନାହିଁ, ଯାହାକି ଅଭିଯୋଗ ରହିଛି। ତ ସିଧାସଳଖ ପ୍ରତିକ୍ରିୟା ନେବା କିଛି, ଯେହେତୁ ଆପଣ କେତେ ବର୍ଷ ହେଲା ଏ ଟଙ୍କା ଡିପୋଜିଟ୍ କରିଥିଲେ, ବର୍ତ୍ତମାନ ଆପଣଙ୍କର ଅବଧି ସରିଛି କି ଏବଂ କମ୍ପାନୀ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, ଆପଣ କ'ଣ କରୁଛନ୍ତି?
ଦୀର୍ଘ 7-8 ବର୍ଷ ହେଲା। ମୁଁ ଖବରକାଗଜ ବିକି ଚଳୁଛି। ଦୀର୍ଘ 7-8 ବର୍ଷ ହେଲା କମ୍ପାନୀ ପେମେଣ୍ଟ କରୁନି। ଆଜି ଆସ, କାଲି ଆସ, ପରଦିନ ଆସ, ଖାତାରେ ଲେଖି ଦେଉଛନ୍ତି, ବୁଝିଲେ ନା? 3 ମାସ ଟାଇମ୍ ଦେଇ ଦେଉଛନ୍ତି, କେବେ 6 ମାସ। ଯେତିକି ମ୍ୟାନେଜର ଆସୁଛନ୍ତି, ଖାଲି ଖାତା କାମ ଆଗା ଚାଲିଛି ଏଇଠି।
କେତେ ଟଙ୍କା ଆପଣ ଡିପୋଜିଟ୍ କରିଛି?
ମୋର ଅଛି ପ୍ରାୟ 20 ଲକ୍ଷ ଖଣ୍ଡ ଟଙ୍କା।
ଆପଣ ଦେଉନାହାନ୍ତି?
ଦେଉନାହାନ୍ତି।
ମ୍ୟାଚୁରିଟି କେତେ ବର୍ଷ ହେଲା?
ମ୍ୟାଚୁରିଟି ହେଇଗଲେ 7-8 ବର୍ଷ ହେଇଗଲାଣି ମ୍ୟାଚୁରିଟି ହେଇକି।
ଦେଉନାହାନ୍ତି?
ନା, ଖାଲି କାଗଜ ଆଗା ଦେଖାଉଛନ୍ତି।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ପ୍ରତିକ୍ରିୟା ଶୁଣୁଥିଲେ ଯେ ଖବରକାଗଜ ଖବର ବିତରଣ କରି ଚଳୁଛନ୍ତି, ବଡ଼ ଗରିବରେ କଷ୍ଟରେ ଚଳୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ 20 ଲକ୍ଷ ଟଙ୍କାର ଡିପୋଜିଟ୍ ମିଳୁନି। କିନ୍ତୁ ଆଜ୍ଞା, ଆପଣ ଆସୁଛନ୍ତି, କୋଉଠୁ ଆସୁଛନ୍ତି, କେତେ ଟଙ୍କା ଡିପୋଜିଟ୍ କରିଛନ୍ତି, କ'ଣ କହିବେ?
ମୋ ନାଁ ବିଜୟ କୁମାର ପାଢ଼ୀ, ମୁଁ ବ୍ରହ୍ମପୁର ଗେଟ୍ ବଜାରରୁ ଆସିଛି। ମୋର ଆଜିକା ଡେଟ୍ରେ 20 ଲକ୍ଷ ମ୍ୟାଚୁରିଟି ହେଇକି ଅଛି, ମୋ ଟଙ୍କା ମିଳୁନି। ଆଜିକି 2019 ଜୁନ୍ ମାସରୁ ଆମେ ଧାଇଁ ଧାଇଁ ଲେଖି ଲେଖି ହାତ ଗୋଡ଼ ସରିଗଲାଣି। ସବ୍ କଲେକ୍ଟର ମଧ୍ୟ 22/1/2021ରେ ଭି କୀର୍ତ୍ତିଭାଜନଙ୍କ ଉପସ୍ଥିତିରେ, ଏଡିଏମ୍ ଶ୍ୱେତ କୁମାର ଦାସଙ୍କ ଉପସ୍ଥିତିରେ, ସାରବାଲାଙ୍କର ଇଏରେ ମିଟିଂ ହେଇଥିଲା। ମିଟିଂରେ ବି ନିଜେ ସବ୍ କଲେକ୍ଟର ତାଙ୍କୁ ସାରବାଲାଙ୍କୁ କହିଥିଲେ। ସାରବାଲା ବି ଗୋଟେ ଏଫିଡେଭିଟ୍ ଦେଇକି ଯାଇ ଦେଇଛନ୍ତି, ଆମେ ଛୋଟ ଛୋଟ ଏମାଉଣ୍ଟ ପ୍ରତି ମାସରେ ଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ନାହିଁ। ଆଜିକା ଡେଟ୍ରେ ସାହାରା ଇଣ୍ଡିଆର ବ୍ରହ୍ମପୁର ବ୍ରାଞ୍ଚର 100 କୋଟି ଟଙ୍କାର ମ୍ୟାଚୁରିଟି ହେଇକି ଅଛି, ଆଜି ପର୍ଯ୍ୟନ୍ତ କିଛି ମିଳୁନି। ଲୋକଙ୍କୁ ଖାଲି ହାରାସ, ଖାଲି ପ୍ରତାରଣା। ଆଜିକି 3 ବର୍ଷ ହେଲା ଏଇଠି କିଏ ମ୍ୟାନେଜର ନାହିଁ, କିଏ 4 ଦିନ ପାଇଁ ଆଉଛି, କିଏ 4 ବର୍ଷ ପାଇଁ ଆଉଛି, 4 ମାସ ପାଇଁ ଆଉଛି, କିନ୍ତୁ କୌଣସି ପ୍ରକାର ଖାଲି ଖାତା ଖାତା।
ସୁଜିତ, ଲୋକଙ୍କ ପୁଞ୍ଜି ତ ନେଇଗଲେ, କିନ୍ତୁ ପୁଞ୍ଜି ଫେରାଇବା କଥା ତ ଦୂରର କଥା, କିନ୍ତୁ ଲୋକଙ୍କୁ କିଭଳି ଭାବରେ ପ୍ରତାରଣା କରାଯାଇପାରିବ ସେ ଦିଗରେ ପୁରା ମାହିର ସାହାରା ଇଣ୍ଡିଆ ବୋଲି କହିପାରିବା। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକରୁ ମଧ୍ୟ ଆମ ସହିତ ଯୋଡ଼େଇଥିଲେ ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା।